ରେଢ଼ାଖୋଲ ବନଖଣ୍ଡ ଚାରମାଳ ରେଞ୍ଜ ହିନ୍ଦୋଳଘାଟି ନିକଟରେ ଥିବା ଏକ କୂଅରେ କଲରାପତରିଆ ବାଘ ପଡ଼ିଯାଇଛି। ସ୍ଥାନୀୟ ଲୋକେ ଏ ସମ୍ପର୍କରେ ସ୍ଥାନୀୟ ଥାନା ଓ ଚାରମାଳ ଫରେଷ୍ଟ ରେଞ୍ଜକୁ ଖବର ଦେଇଥିଲେ। ଖବର ପାଇ ସ୍ଥାନୀୟ ପୋଲିସ, ବନବିଭାଗ ଅଧିକାରୀ ଓ ଦମକଳ ବାହିନୀର ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବାଘକୁ କୂଅ ଭିତରୁ ବାହାର କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ କାହାକୁ ଯିବାକୁ ଦିଆଯାଉନାହିଁ। ବାଘ ହଠାତ୍ କୂଅ ଭିତରୁ ବାହାରି ଆସିଲେ କିଛି ଅଘଟଣ ଘଟାଇବାର ଆଶଙ୍କା ଥିବାରୁ ସମସ୍ତ ବିଭାଗ ପକ୍ଷରୁ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇ ଉଦ୍ଧାର ଉଦ୍ୟମ ଜାରି ରହିଛି। କୂଅ ଭିତରେ ବାଘଟି କେତେବେଳେ ଓ କେମିତି ଗଳି ପଡ଼ିଲା, ସେ ସମ୍ପର୍କରେ କୌଣସି ପ୍ରକାରର ସୂଚନା ମିଳିପାରି ନାହିଁ। ବର୍ତ୍ତମାନ ସୂଚନା ମୁତାବକ ବାଘଟି କୂଅ ଭିତରୁ ଉଦ୍ଧାର ହେବା ପରେ ଜଙ୍ଗଲକୁ ପଳାୟନ କରିଛି। Bureau report, the Utkal Samachar live.